ହେଇଯାଇଛି, ବିରି ବି ହେଇଯାଇଛି। ସାଙ୍ଗମାନେ, ମୁଁ ମନୋଜ କୁମାର ସାହୁ, ମାଇ ୟୁଟ୍ୟୁବ୍ ବ୍ଲଗ୍ ମନୋଜ ବ୍ଲଗ୍ 572ରେ ଆପଣମାନଙ୍କୁ ସ୍ୱାଗତମ ବା welcome. ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପୂଜା ଚାଲିଛି। ଆମର କଲେଜ ଛାତ୍ରମାନେ ସବୁ ବସିଛନ୍ତି, ଦେଖନ୍ତୁ କଲେଜ ପିଲାମାନେ ପିଲା ଆସୁଛନ୍ତି। ପିଲା ବହୁତ ଷ୍ଟାଇଲ୍ ମାରିବେ ନା ଟିକେ, ତାହେଲେ ଆଜି ସରସ୍ୱତୀ ପୂଜାଟା ଟିକେ ସାର୍ ଷ୍ଟାଇଲ୍ ଫାଇଲ୍ ନ ମାରିଲେ ଟିକେ ଆଉ କେମିତି ହେବ? ଷ୍ଟାଇଲ୍ ମାରୁଛନ୍ତି ପିଲା ସବୁ। ଆମେ ବସିଛୁ ପଛପଟେ। ଷ୍ଟାଇଲ୍ ଟିକେ ନ ମାରିଲେ ହେବ? ଆଜି ହେଲେ ସରସ୍ୱତୀ ପୂଜାଟା। ପିଲା ମାନେ କ'ଣ କହିବି, ଚିକଣ ଚାକଣ ହେଇକିରି ଆସିଛନ୍ତି। ଆଉ ପିଲା ବାହାରେ ଠିଆ ହେଇଛନ୍ତି ସବୁ। ମାନେ ଆମେ ତ ପଛରେ ବସିଛୁ। ଆଉ ଦେଖ, ଭଲ ସଜେଇଛନ୍ତି, ଭଲ ଲାଗିଲା। ବେଲୁନ ଫେଲୁନ ଭଲ ସଜେଇଛନ୍ତି, ଖୁସି ଲାଗିଲା। ମ୍ୟାଡ଼ାମ କହିଲେ, ହଁ, ତୁ ରହିଯିବୁ ଟିକେ ଆଉ ପ୍ରସାଦ କରିକି ଯିବୁ। ଆଉ ମ୍ୟାଡ଼ାମ, ଠିକ୍ ଅଛି, ଆସିକି ଯେତେବେଳେ ପ୍ରସାଦ କରିକି ଟିକେ ଯିବୁ। ଗୋଟେ ସାର୍ ଆସିଲେ ବସିବେ। ଏଇଟା ଏବେ ନୂଆ ହେଇଛି ବୋଧେ କଲେଜଟା, ନୂଆ ଘର ନୂଆ ତିଆରି ହେଇଛି। ପିଲାମାନେ ଆସୁଛନ୍ତି, ଗୋଟେ ଗୋଟେ ପିଲା ଆସୁଛନ୍ତି ଆଉ ଗୋଟେ ଗୋଟେ ପିଲା ଆସୁଛନ୍ତି। ଆଉ ପିଲାମାନେ ଜାଣିନାହାନ୍ତି ନା, ପିଲାମାନେ ଜାଣିନାହାନ୍ତି ପୂଜା ହେଲା ନା କ'ଣ। ପିଲାମାନେ ଜାଣିନାହାନ୍ତି, ଏବେ ଜାଣିଲେ। ଆଉ ସାର୍ ଘରେ ଗଲେ କହିଲେ, ପିଲାମାନେ ବସଯ ଆଉ ପୂଜା ହେଲାନି। ସାର୍ ଆସିଲେ, ବୀଣା ବାଦ୍ୟ ନେଇକି। ତ ଫ୍ରେଣ୍ଡ, ବର୍ତ୍ତମାନ ପୂଜା ଚାଲିଛି ଆଉ କିଛି କ୍ଷଣ ମଧ୍ୟରେ ଗେଷ୍ଟ ଆସିଯିବେ। ତ ପିଲାମାନେ କହୁଛନ୍ତି, ପିଲାମାନେ ବସୁନାହାନ୍ତି, କହୁଛନ୍ତି ପିଲା ଆସିନାହାନ୍ତି, ଆମେ କ'ଣ ବସିବୁ? ବସ, ବସିବ। ଗୋଟେ ଗୋଟେ ପିଲା ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି। ଲାଗିକିରି ବସ, ଲାଗିକିରି ବସ। ପିଲାମାନେ ଖାଲି ଦୂରେଇ ହେଇକିରି ବସୁଛନ୍ତି। ଏ ଝିଅ ପିଲା, ଏଠି ପୁଅ ପିଲା। ଆଉ ପୁଅ ପିଲା ତ ବସୁଛନ୍ତି। ଫ୍ରେଣ୍ଡ, ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲାଣି। ତ ନନା ନଥିଲେ ତ +2 ସାରିକିରି +3କୁ ଆସିଲେ, ତ ପୁଷ୍ପାଞ୍ଜଳି ଏବେ ଆରମ୍ଭ ହେଲା। ତ ପିଲାମାନେ ପ୍ରାୟ ଆସିଗଲେଣି, ସାର୍ ଆମର ଠିଆ ହେଇଛନ୍ତି, ପିଲାମାନେ ପ୍ରାୟ ଆସିଗଲେଣି ଦେଖ ପଛରେ ତ କିଛି କ୍ଷଣ ମଧ୍ୟରେ ପୂଜା ସମାପ୍ତ ହେବ। ଆଉ ଯାହାହେଲେ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ହେଇନି।
ଖାଇବାକୁ ଯିବା। ତ କେତେ ସମୟ ପୂଜା ହେବ, ଚାଲ ଦେଖିବା। ଆଉ ମାଆଙ୍କର ଆଶୀର୍ବାଦ ନେବା। ମା ସରସ୍ୱତୀ ସମସ୍ତଙ୍କୁ ବିଦ୍ୟା ଦିଅନ୍ତୁ ଆଉ ଭଲରେ ରଖନ୍ତୁ। ତ ଫ୍ରେଣ୍ଡ, ଆଜି ମୁଁ ପହଞ୍ଚିଗଲି କଲେଜ। ମୁଁ ପଢ଼ୁଥିଲି ନା, ପାଠ ପଢ଼ୁଥିଲି, +2 ପଢ଼ୁଥିଲି, +3 ପଢ଼ୁଥିଲି ଏଠି। ମାନେ ମୋର +3 ସରିଲା 2022ରେ ସରିଲା। ତେଣୁକରି ମୁଁ ଆଜି ଡ୍ୟୁଟିରୁ ଆସିଛି ଛୁଟିରେ, ଜ୍ୱର ହେଇଥିଲା, ସେଥିପାଇଁ ଛୁଟିରେ ଆସିଥିଲି। ଛୁଟିରେ ଆସିଥିଲି ଯେଉଁ ତ ଇଚ୍ଛା ହେଲା ଟିକେ ମା ସରସ୍ୱତୀଙ୍କୁ ପୂଜା ପାଇଁ ଆସିବା ପାଇଁ ଟିକେ। ଆଜି ସରସ୍ୱତୀ ପୂଜା, ତେଣୁକରି ଆସିଥିଲି। ତ ଇଚ୍ଛା ହେଲା ଟିକେ ବ୍ଲଗ୍ସ କରିବା ପାଇଁ, ଭିଡ଼ିଓ ଟିକେ ବ୍ଲଗ୍ କରିଦେବା, ତେଣୁ ଭିଡ଼ିଓଟେ କରିଦେଲି। ତ ଚାଲିଛି ଆଉ ମାଆଙ୍କର ପୂଜା ଚାଲିଛି। ପିଲା ପ୍ରାୟ ତ ହେଇଗଲେଣି, ପ୍ରାୟ ଫୁଲ୍ ହେଇଗଲେଣି। ଆଉ ବାହାରେ ବି ଅଛନ୍ତି, ଜାଗା କମ ନା, ଜାଗା କମ ଯୋଗୁଁ ପିଲା ବାହାରେ ଅଛନ୍ତି। ଆଉ ସବୁଆଡ଼େ ତ ବେଲୁନ ସବୁଆଡ଼େ ଫୁଲ, ଆଉ ବେଲୁନ ସବୁଆଡ଼େ ଫୁଲ ଚାଲିଛି। ଆଉ ଚାଲ ତ ଫ୍ରେଣ୍ଡ, ଖାଇବା ହେଇଯାଇଛି, ବର୍ତ୍ତମାନ ଖାଇବା।
ତମେ ଆଣ କ୍ଷୀରିକିନା ଆଣ ଏପଟୁ।
ଦିଅ, ଖାଇବାକୁ ଦିଅ। ଭାତ ହେଇଯାଇଛି, କ୍ଷୀରି ବି ହେଇଯାଇଛି। ଠିଆ ହେଇଛନ୍ତି ଭାଇମାନେ ସବୁ ଆସିଛନ୍ତି, ମାନେ ପ୍ରସାଦ ଖାଇବାର ଚାଲିଛି। ବହୁତ ଲୋକ ହେଇଛନ୍ତି ପୁରା ଛାତ୍ରମାନେ, ଆମ କଲେଜ ପିଲାମାନେ।
ଆମ ଲାଇନ ଆଗ।
ଡାଲି ଭାଇ ନାହିଁ।
ଭିଡ଼ିଓ କରୁଛ ନାଇଁ?
ତରକାରୀ ହେଉଛି, ଡାଲମା ନାହିଁ, ଡାଲମା ଡାଲମା।
ବେଶୀ କଷ୍ଟ।
କ୍ଷୀରି ହେଇନି ଆଉ।
ହେତିକି ଦେ, ହେତିକି ଦେ।
ଏଠି ଭାତ ହେଇଛି, ତରକାରୀ। କି ଭାଇ, ଚାଉଳ ଚାଉଳ। ଅରୁଆ ଭାତ, ଡାଲମା ହେଇଛି, ଡାଲମା, ତରକାରୀ ଆଉ କ୍ଷୀରି, ଆଉ କ'ଣ ଖଟା। କ'ଣ କ'ଣ ଭାଇ, ରମା ଭାଇ, ପାମ୍ପଡ଼। ଆମେ ଏଠି ବସି ଯାଇଛୁ ଆଉ ପୂଜା ଚାଲିଛି, ବର୍ତ୍ତମାନ ପୂଜା ଚାଲିଛି। ଆଉ ମୁଁ ଆସିଲି 11ଟା 11:10ରେ ଆସିଲି। 11:10ରେ ଆସିକି ଗୀତ ଫୀତ ବଜେଇଗଲି। ତାପରେ ପୂଜା ପାଠ କରାଗଲା। ତାପରେ ଖାନା ଆଜି ପ୍ରସାଦ ଅଛି, ପ୍ରସାଦ ଖାଇକିରି ଯିବାକୁ ପଡ଼ିବ। ମ୍ୟାଡ଼ାମ କହିଲେ ପ୍ରସାଦ ଖାଇକିରି ପିଲାମାନେ ଯିବ। ଠିକ୍ ଅଛି। ହଁ। ଆଉ ଏଠି ଭାଇମାନେ ସବୁ ଠିଆ ହେଇଛନ୍ତି, ଦେଖ, ଭାଇମାନେ ବସିଛନ୍ତି। ଆଉ ସାଙ୍ଗମାନେ ଆସିଗଲେଣି, ପ୍ରାୟ ଲୋକ ଆସିଗଲେଣି। ଡାଲି ଭାଇ ନାହିଁ।
ଭିଡ଼ିଓ କରୁଛ ନାଇଁ?
ତରକାରୀ ହେଉଛି, ଡାଲମା ନାହିଁ, ଡାଲମା ଡାଲମା।
ବେଶୀ କଷ୍ଟ।
କ୍ଷୀରି ହେଇନି ଆଉ।
ହେତିକି ଦେ, ହେତିକି ଦେ।
ଏଠି ଭାତ ହେଇଛି, ତରକାରୀ। କି ଭାଇ, ଚାଉଳ ଚାଉଳ। ଅରୁଆ ଭାତ, ଡାଲମା ହେଇଛି, ଡାଲମା, ତରକାରୀ ଆଉ କ୍ଷୀରି, ଆଉ କ'ଣ ଖଟା।
ଆଉ ଗୋଟେ, ଆଉ ଗୋଟେ ଦବ ନା?
କ'ଣ କ'ଣ ଭାଇ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, like and comment, share and subscribe କରିବେ। ରହିଲି, ବାଏ।